ବିଦ୍ୟାଳୟର ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରୁଥିବା ଜଣେ ବ୍ୟକ୍ତିଙ୍କର ସନ୍ଦେହଜନକ ମୃତଦେହ ଠାବ ହେବା ପରେ ତାଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣିଛନ୍ତି। ମୃତକ ଜଣକ ହେଉଛନ୍ତି ନଳିନୀକାନ୍ତ ମଲ୍ଲିକ। ସେ ପୁରୀ ଜିଲ୍ଲା ଗୋପ ନିଗମାନନ୍ଦ ଉଚ୍ଚ ବିଦ୍ୟାଳୟରେ ରାତ୍ର ଜଗୁଆଳି ଭାବେ କାର୍ଯ୍ୟ କରୁଥିଲେ। ତାଙ୍କ ମୃତଦେହ ପଡ଼ିଥିବା ସ୍ଥାନର ସ୍ଥିତି ଅନୁଧ୍ୟାନ କରିବା ପରେ କେହି ତାଙ୍କୁ ହତ୍ୟା କରିଥିବା ଅଭିଯୋଗ ଆଣି ପରିବାର ଲୋକମାନେ ଗୋପ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଘଟଣା ସ୍ପଟ୍ ଉପରେ ତ ଆମେ ନଥିଲୁ, କିନ୍ତୁ ପଛରେ ଖବର ପାଇକି ଆସିଲୁ ଯେ ଭାଇ ଆମର ଏମିତି ଉପରକୁ ମୁହଁ କରି ପଡ଼ିଥିଲେ। ତାପରେ ଗାଡ଼ି ବି ସେଇଠି ପାଖରେ ପଡ଼ିଥିଲା। ତାପରେ ପାରିପାର୍ଶ୍ୱିକ ଯାହା ସବୁ ଆମେ ଦେଖିଲୁ, ଇଏ କଲୁ, କିନ୍ତୁ କୌଣସି ସେମିତି ଆକ୍ସିଡେଣ୍ଟ ହେବାର କିଛି ଇଏ ନାହିଁ। ଇଏ ପୁରା ମାନେ ହତ୍ୟା ବୋଲି ଆମେ ଅନୁମାନ କରୁଛୁ, ଆଉ ଇଏ ହତ୍ୟା ହିଁ ହେଇପାରେ।
ତେବେ ଗତକାଲି ରାତିରେ ସେ ଘରୁ ଖାଇ ପିଇ ବାଇକ୍ ଯୋଗେ ବିଦ୍ୟାଳୟକୁ ବାହାରି ଯାଇଥିଲେ। ହେଲେ ରାତି 9ଟା ସମୟରେ ଗୋପ ଥାନା ନାଗପୁର ସ୍ଥିତ ନେତପୁର ସେତୁ ନିକଟରେ ସେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ନିଜ ବାଇକ୍ ପାଖରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ଗୋପ ମେଡିକାଲକୁ ନେଇଯାଇଥିଲେ। କିନ୍ତୁ ଡାକ୍ତର ତାଙ୍କୁ ପରୀକ୍ଷା କରିବା ପରେ ମୃତ ଘୋଷଣା କରିଛନ୍ତି। ଏହି ଖବର ପାଇବା ପରେ ଗୋପ ପୁଲିସ ଶବକୁ ଜବତ କରିବା ସହିତ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ଏପଟେ ପରିବାର ଲୋକମାନେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ତାଙ୍କୁ ହତ୍ୟା କରାଯାଇଥିବା ପୋଲିସ ନିକଟରେ ଲିଖିତ ଅଭିଯୋଗ କରି ନ୍ୟାୟ ପ୍ରଦାନ କରିବାକୁ ଦାବି କରିଛନ୍ତି।
ଘଟଣା ଇଏ ହେଇଛି, ମୋର ଭାଇ ସନ୍ଧ୍ୟା 7ଟା 40 ମିନିଟ୍ରେ ଘରୁ ଖାଇକିରି ନିଗମାନନ୍ଦ ହାଇସ୍କୁଲରେ ସେ ରାତ୍ର ଜଗୁଆଳି ରୂପେ କାମ କରନ୍ତି। ତ ଖାଇକିରି ରାତି 8ଟା ବେଳେ ଘରୁ ବାହାରିଛନ୍ତି। ବାହାରିବା ଭିତରେ ବାହାରିଛନ୍ତି, ଚାବି ସ୍କୁଲର ଚାବି ଧରିକି ବାହାରିଛନ୍ତି। ତାପରେ ରାତି 9ଟା 38 ମିନିଟ୍ ସମୟରେ ମୁଁ ବଜାରରୁ ଖବର ପାଇଲି ଯେ ମୋର ଭାଇ ନେତପୁର ପୂର୍ବରୁ ସେଠି ପଡ଼ିଛି ବୋଲି। ମୁଁ ଖବର ପାଇ ସେଠି ଗଲା ଆସିବୁ, ଦେଖିଲା ଆସିବୁ ସେ କ୍ଷତ ବିକ୍ଷତ ହେଇକିରି ସେଠି ପଡ଼ିଛି। ତାର ଗାଡ଼ିର ଆଗ ଲାଇଟ୍ ଭାଙ୍ଗି ଦେଇଛି। ଏମିତି ସେଠି କିଛି ଆକ୍ସିଡେଣ୍ଟ ହେବାର ବୋଲେ ସ୍ପଟ୍ କିଛି ଦେଖାଯାଉନି, କିଛି ବି ଲକ୍ଷଣ ନାହିଁ। ଆଉ ମୋର ଅନୁମାନ ସେମାନେ ତାର କେହି ଶତ୍ରୁ ଦୁର୍ବୃତ୍ତମାନେ ମିଶିକି ତାକୁ ମାରିକି ସେଠି ପକାଇ ଦେଇଛନ୍ତି। ତାର ମୁଖ୍ୟତଃ ମୁଣ୍ଡର ପଛ ଭାଗ ଆଉ ମୁହଁର ସାମ୍ନା। ପୂର୍ବ ଶତ୍ରୁତାରୁ ତାକୁ କିଏ ମାରିକି ସେଠି ଫୋପାଡ଼ିଛନ୍ତି, ଜମିବାଡ଼ି କେସ୍କୁ ନେଇକିରି। ଆଉ ଆମେ ଦାବି ଏଇଆ କରୁଛୁ ଯେ ଆମକୁ ଉପଯୁକ୍ତ ନ୍ୟାୟ ଦେଇ ଦୋଷୀମାନଙ୍କୁ ତୁରନ୍ତ ଧରାଯାଇ ତାଙ୍କୁ ଦଣ୍ଡ ଦିଆଯାଉ। ଆଜ୍ଞା, ଥାନାରେ ଅଭିଯୋଗ କରି ଏଫଆଇଆର୍ କପି ଦେଲୁ। ଥାନାବାଲା କହିଲେ ଆମେ ସକାଳେ ଇନଭେଷ୍ଟିଗେସନ୍ କରିକିରି ସବୁ କିଛି ଯାହା
ସାଇଣ୍ଟିଫିକ୍ ଟିମ୍ ବି ଆସିବା ପାଇଁ।
ସାଇଣ୍ଟିଫିକ୍ ଟିମ୍ ଆସିବେ, ଆସିଲେ ତାର ତଦନ୍ତ କରାଯିବ।